ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସେପ୍ଟେମ୍ବରରେ ଥମିବ କରୋନା। ରାଜ୍ୟରେ କରୋନା ସଂକ୍ରମଣ ନେଇ ଏଭଳି ଆକଳନ କରିଛନ୍ତି ଜୀବ ବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। କେରଳ ବିମାନ ଦୁର୍ଘଟଣାରେ ତଦନ୍ତ ଆରମ୍ଭ। ରନୱେ ବିପଦପୂର୍ଣ୍ଣ ବୋଲି ଚେତାଇଥିଲେ ବିଶେଷଜ୍ଞ। ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ଦୁଇ ପାଇଲଟଙ୍କ ସହ 18 ଜଣଙ୍କ ମୃତ୍ୟୁ। ପ୍ରେମରେ ଅମର ହୋଇଗଲେ ହବର୍ଟ ଓ କାଲିସା। ରୋଗ ଓ ଯନ୍ତ୍ରଣାସିକ୍ତ ଜୀବନରୁ ମିଳିଗଲା ମୁକ୍ତି। ଏକା ସାଙ୍ଗରେ ଦୁନିଆକୁ ଅଲବିଦା କହିଲେ ସିଂହ ସିଂହୀ। ମହାନଦୀ ଜଳ ବିବାଦ ମାମଲା, କେନ୍ଦ୍ର ସରକାରଙ୍କୁ ଟ୍ରିବ୍ୟୁନାଲଙ୍କ ନୋଟିସ୍। ଅଗଷ୍ଟ 29ରେ ହେବ ପରବର୍ତ୍ତୀ ଶୁଣାଣି। ଏବଂ ଆସନ୍ତା 48 ଘଣ୍ଟା ଯାଏ ରାଜ୍ୟର ଅନେକ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି ରହିଥିବା ପାଣିପାଗ ବିଭାଗର ସୂଚନା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆସନ୍ତା ସେପ୍ଟେମ୍ବର ମାସରେ ରାଜ୍ୟବାସୀଙ୍କୁ କରୋନାରୁ ମିଳିପାରେ ଆଶ୍ୱସ୍ତି। ଅଗଷ୍ଟ ମାସରେ ସଂକ୍ରମଣ ଶୀର୍ଷରେ ପହଞ୍ଚିବା ପରେ ଧୀରେ ଧୀରେ ଏହା ଖସିବାକୁ ଆରମ୍ଭ କରିବ। ସେପ୍ଟେମ୍ବର ମାସରେ ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିବ। ରାଜ୍ୟରେ କରୋନା ସଂକ୍ରମଣ ନେଇ ଏଭଳି ଆକଳନ କରିଛନ୍ତି ଜୀବ ବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲ୍ଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। ଶ୍ରୀ ପରିଡ଼ା କହିଛନ୍ତି ଯେ ଚଳିତ ମାସରେ ରାଜ୍ୟରେ ସଂକ୍ରମଣ ଶୀର୍ଷରେ ପହଞ୍ଚିବା ପରେ ଧୀରେ ଧୀରେ ଏହା ଖସିବ। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଏପରିକି କିଛି ଜିଲ୍ଲାରେ ସଂକ୍ରମଣ ସ୍ଥିର ରହିଛି। ଯଦିଓ କିଛି ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଲକ୍ଷ୍ୟ କରାଯାଉଛି, ତେବେ ତାହା ମଧ୍ୟ ଖସି ଆସିବ। ରାଜ୍ୟରେ କରୋନା ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ତେଣୁ ଏହାକୁ ନେଇ ଭୟ କରିବାର କୌଣସି କାରଣ ନାହିଁ ବୋଲି ଶ୍ରୀ ପରିଡ଼ା କହିଛନ୍ତି। Bureau report, DTV Odia. Kerala Kozhikode ବିମାନ ଦୁର୍ଘଟଣାର ଆରମ୍ଭ ହୋଇଛି ତଦନ୍ତ। କିପରି ସ୍ଥିତିରେ ଘଟିଲା ଏହି ଦୁର୍ଘଟଣା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ଦୁର୍ଘଟଣା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲା ଡିଜିସିଏ। ଆଜି ସ୍ଥିତି ଅନୁଧ୍ୟାନ ପାଇଁ ଦୁର୍ଘଟଣାସ୍ଥଳକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ, କେରଳ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିବା କାର୍ଯ୍ୟସୂଚୀ ରହିଛି। ଏହାପରେ ଦିଲ୍ଲୀରେ ହେବ ମାନସ ମନ୍ଥନ। 9 ବର୍ଷ ପୂର୍ବରୁ କେରଳର କୋଝିକୋଡ଼ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଅବତରଣକୁ ବିପଦପୂର୍ଣ୍ଣ ବୋଲି ରିପୋର୍ଟ ଦେଇଥିଲେ ବିଶେଷଜ୍ଞ। ଏହାକୁ ଅଣଦେଖା କରାଯାଇଥିଲା। ଶେଷରେ ଘଟିଲା ଏପରି ଏକ ବଡ଼ ଦୁର୍ଘଟଣା, ଯେଉଁଥିରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଦୁଇ ଜଣ ପାଇଲଟଙ୍କ ସମେତ ଆଉ 16 ଜଣ ପ୍ରାଣ ହରାଇଛନ୍ତି। 123 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ଦୁର୍ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଟ୍ୱିଟ୍ କରି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। Bureau report, DTV Odia. ଏକାଠି ଜିଇଁଛୁ, ଏକାଠି ମଧ୍ୟ ମରିବୁ। ପ୍ରେମ ପାଇଁ ଏକ ସଙ୍ଗେ ଦୁନିଆ ଛାଡ଼ିଲେ ହବର୍ଟ ଓ କାଲିସା। ସଙ୍କଟ ସମୟରେ ସବୁଦିନ ପାଇଁ ଅମର ହୋଇଗଲା ଚିଡ଼ିଆଖାନାର ରାଜାରାଣୀଙ୍କ କାହାଣୀ। ଜଣେ ଜଣକ ବିନା ବଞ୍ଚିବା ଅପେକ୍ଷା ଯନ୍ତ୍ରଣାସିକ୍ତ ଜୀବନକୁ ଅଲବିଦା କହିବାକୁ ଶ୍ରେୟ ମଣିଲେ ଏହି ସିଂହ ସିଂହୀ। ସତରେ ଜୀବନଟା କେତେ ବେଦନାପୂର୍ଣ୍ଣ। କିଏ ପ୍ରେମରେ ଜୀବନ ଲାଭ କରେ ତ ପୁଣି ଆଉ କିଏ ଜୀବନ ଦାନ କରେ। ଆଉ ଏଇ ପ୍ରେମ ପାଇଁ ମୃତ୍ୟୁକୁ ହସି ହସି ଆଲିଙ୍ଗନ କଲେ ଚିଡ଼ିଆଖାନାର ରାଜା ଆଉ ରାଣୀ। ପ୍ରେମର ମହାଯାତ୍ରାରୁ ଜୀବନର ଶେଷ ଯାତ୍ରା। ଆମେରିକାର ଲସ୍ ଆଞ୍ଜେଲସର ଏକ ଚିଡ଼ିଆଖାନାର ସିଂହ ସିଂହୀ ହବର୍ଟ ଓ କାଲିସା। ଉଭୟଙ୍କ ବୟସ 21 ବର୍ଷ। ଜଙ୍ଗଲର ନୁହଁ, ଚିଡ଼ିଆଖାନାର ହେଉଛି ଗର୍ବ। 2014ରେ ହୁଏ ଉଭୟଙ୍କର ପ୍ରଥମ ଦେଖା। ଆଉ ପ୍ରଥମ ଦେଖାରୁ ହିଁ ପ୍ରେମର ବୀଜ ଅଙ୍କୁରିତ ହୋଇ ମହାଦ୍ରୁମରେ ପରିଣତ ହୋଇଥିଲା। ଆଉ ସେବେଠାରୁ ଏକ ସଙ୍ଗରେ ରୁହନ୍ତି ହବର୍ଟ ଓ କାଲିସା। ଚିଡ଼ିଆଖାନାରେ ସାଥୀ ହୋଇ ରହିବା ସହ ସାଥୀ ହୋଇ ବୁଲିବା ଓ ସାଥୀ ହୋଇ ବିଶ୍ରାମ କରିବା, ସବୁକିଛି ଏକାଠି କରୁଥିଲେ ସିଂହ ସିଂହୀ। ଉଭୟଙ୍କ ପ୍ରେମର ମହକରେ ମରୁଭୂମି ପରି ଲାଗୁଥିବା ଚିଡ଼ିଆଖାନା ବି ସବୁଜିମାମୟ ଜଙ୍ଗଲ ପରି ମନେ ହୁଏ। Bureau report, DTV Odia.
ଅନିଶ୍ଚିତତା ମଧ୍ୟରେ ଗତି କରୁଛି ଦେଶର ପ୍ରଥମ ଆନ୍ତଃଜିଲ୍ଲା ବ୍ୟାଘ୍ର ସମ୍ପ୍ରସାରଣ ପ୍ରକଳ୍ପ ସାତକୋଶିଆ। ବାଘୁଣୀ ସୁନ୍ଦରୀକୁ ନେଇ ମଧ୍ୟପ୍ରଦେଶ, ଓଡ଼ିଶା ସରକାର ଏବଂ ଏନ୍ଟିସିଏ ମଧ୍ୟରେ ଲୁଚକାଳି ଖେଳ ଚାଲିଛି। ହେଲେ ବାଘୁଣୀ ସୁନ୍ଦରୀର ଭାଗ୍ୟ ଏବେ କୋର୍ଟ ନିର୍ଦ୍ଧାରଣ କରିବେ ବୋଲି ଜଣାପଡ଼ିଛି। ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଭୋପାଳ ହାଇକୋର୍ଟର ଏକ ଜନସ୍ୱାର୍ଥ ମାମଲା ଦାଏର କରାଯାଇଥିବା ବେଳେ ଓଡ଼ିଶା ପିସିସିଏଫ୍କୁ ପକ୍ଷଭୁକ୍ତ କରାଯାଇଥିବା ଜଣାପଡ଼ିଛି। 2018 ଜୁନ୍ 29ରେ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଏହି ବାଘୁଣୀ ବଂଶ ବିସ୍ତାର କରିବା ପାଇଁ ସାତକୋଶିଆକୁ ଅଣାଯାଇଥିଲା। ଦୀର୍ଘ ଘଣ୍ଟା ଗାଡ଼ିରେ ଯାତ୍ରା ପରେ ସାତକୋଶିଆ ରାଇଗୁଡ଼ା ଏନକ୍ଲୋଜରକୁ ଛଡ଼ାଯାଇଥିଲା। ସେଠାରେ ବେଶ୍ କିଛି ଦିନ ରହିବା ପରେ ଅଗଷ୍ଟ 17, 2018ରେ ଜଙ୍ଗଲରେ ଛଡ଼ାଯାଇଥିଲା। ପୁଣି କେଇଟା ଦିନ ମୁକୁଳା ଜଙ୍ଗଲ ଯାତ୍ରା ଭିତରେ ଦୁଇ ଦୁଇଟା ମଣିଷ ଜୀବନ ନେଇଥିଲା। ଏହାକୁ କେନ୍ଦ୍ର କରି ଟିକରପଡ଼ାରେ ଲଙ୍କାକାଣ୍ଡ ଏବଂ ଜାତୀୟ ରାଜପଥରେ ପୋଲିସ ସହ ଜନତାର ଖଣ୍ଡଯୁଦ୍ଧ ମଧ୍ୟ ହୋଇଥିଲା। ଏଭଳି ପରିସ୍ଥିତିରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବା ସହିତ ରାଇଗୁଡ଼ା ଜଙ୍ଗଲରେ ଥିବା ଏନକ୍ଲୋଜର ଭିତରେ ରଖାଯାଇଛି। Bureau report, DTV Odia. ଆସନ୍ତା 29 ତାରିଖରେ ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଜିର ଶୁଣାଣିରେ ଓଡ଼ିଶା ଓ ଛତିଶଗଡ଼ର ଆବେଦନ ଉପରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ କଲେ ଟ୍ରିବ୍ୟୁନାଲ। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ତିନିଟି ସଂସ୍ଥା ଯଥା ସିଡବ୍ଲ୍ୟୁସି, ଆଇଏମ୍ଡି ଏବଂ ଗ୍ରାଉଣ୍ଡ ୱାଟର ବୋର୍ଡରୁ କିଛି ତଥ୍ୟ ପାଇଁ ଆବେଦନ କରିଥିଲେ। ଏହାକୁ ଭିତ୍ତି କରି ଟ୍ରିବ୍ୟୁନାଲ ନୋଟିସ୍ କରିଛନ୍ତି। ଏହାସହ କାବେରୀ ଓ କୃଷ୍ଣାଜଳ ବିବାଦକୁ ଆଧାର କରି ମହାନଦୀ ଜଳ ବିବାଦର ମଧ୍ୟ ସମସ୍ତ ନଥିପତ୍ର ତଥ୍ୟକୁ ଗୋଟିଏ ସମାନ ଫର୍ମାଟରେ ପଞ୍ଜୀକୃତ କରାଯିବ ବୋଲି ଟ୍ରିବ୍ୟୁନାଲ କହିଛନ୍ତି। ଚୂଡ଼ାନ୍ତ ହୋଇଥିବା 36ଟି ପ୍ରସଙ୍ଗ ଉପରେ ଆଜି ଟ୍ରିବ୍ୟୁନାଲରେ ଶୁଣାଣି ହୋଇଥିଲା। ଶୁଣାଣି ଶେଷ ହେବା ପରେ 29 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଶୁଣାଣି ହୋଇଥିଲା। ଗତ ଶୁଣାଣିରେ 36ଟି ପ୍ରସଙ୍ଗ ଚୂଡ଼ାନ୍ତ କରିଥିଲେ tribunal. Bureau report, DTV Odia.
ସ୍ୱାଧୀନତାର ଆଜିକୁ 70ରୁ ଉର୍ଦ୍ଧ୍ୱ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ଗ୍ରାମବାସୀ। ନା ମିଳୁଛି ପିଇବା ପାଇଁ ଭଲ ପାଣି ମୁନ୍ଦେ, ନା ମିଳୁଛି ପକ୍କା ଘର ସହ ପକ୍କା ରାସ୍ତା, ନା ଆଜି ପର୍ଯ୍ୟନ୍ତ ଗ୍ରାମରେ ପହଞ୍ଚି ପାରିଛି ବିଦ୍ୟୁତ୍। ଆଜି ବି ବିନା ଆଲୋକରେ ଜୀବନ ବିତାଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଡୁମେରଗୁଡ଼ା ପଞ୍ଚାୟତର ବୋଡ଼ିପଡ଼ା ଗ୍ରାମବାସୀ। ଗ୍ରାମରେ ଟ୍ରାନ୍ସଫର୍ମ ଅଛି, ମିଟର ମଧ୍ୟ ଘରେ ଲାଗିଛି, କିନ୍ତୁ ଜଳୁନାହିଁ ବଲ୍। ରାତି ହେଲା ବେଳକୁ ଅନ୍ଧାରରେ ବୁଦ୍ଧି ଦିଶୁନାହିଁ ଗ୍ରାମବାସୀଙ୍କୁ। ଚିନ୍ତା ଘେରୁଛି ବିଦ୍ୟୁତ୍ ଆଲୋକ ପାଇବା ପାଇଁ। ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀ କହିଛନ୍ତି।
ଆମର ଅସୁବିଧା, ଗରିବ ଲୋକ ମହାପ୍ରଭୁ, ଲାଇନ୍ ଦେବାର୍ ନି, କିଛି ନି। ସରକାର ବୁଢ଼ା ହେଇଯାଉଛୁ ନା, ଏତ୍କି ଦିନ ହେଇଗଲା ସରକାରକେ ଜଣେଇ ଜଣେଇ ଆମେ ହାରିଗନୁ ସାର୍। ତିନି ଦିନେ ବି ଆମର ଗୁହାର ସରକାର ଶୁଣବାର୍ ନି, କିଛି ନି। ସରପଞ୍ଚକେ ଜଣାଲେ ବି ସରପଞ୍ଚ ଶୁଣବାର୍ ନି ଆଜ୍ଞା, ବିଡ଼ିଓକେ ଜଣାଲେ ବିଡ଼ିଓ ଶୁଣବାର୍ ନି, କାହାକେ ଜଣାଲେ ବି ଆମର ଗୁହାର ନି ଶୁଣବାର୍ ମହାପ୍ରଭୁ। ଆମେ ଥକି ଥି ଗଲୁ ହଜୁର। ଆଖରିକେ ଆମର ପଇସା ପତର 4 8 ଆନା ପୁଣି ଖର୍ଚ୍ଚ କରଲୁ ଆଜ୍ଞା, ସେ 4 8 ଆନା ପୁଣି ଖାଇ ଦେଇ କରି ନେଇ ସେ କି ମହାପ୍ରଭୁ। ବର୍ତ୍ତମାନ ଖାଲା ଲୋକମାନେ ପୁଣି ଚୁମ୍ ପରି ପରି ଦେଉଛନ୍। ସେ ଲୋକେ ଜଣେଇ ଗଲେ ବୋଲୁଛନ୍, ହଁ ର ରେ ବାବୁ, ଆଜ ନି ହେଲେ କାଲକେ ହେବା, ହେଟା କାଁ ହେବା ଗୁନେ ବୋଲି ଏମିତି କରି ଆମକେ ଦିନ କଟେଇ ନଉଛନ୍।
ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଡ଼ିପଡ଼ା ଗ୍ରାମବାସୀ। ନିର୍ବାଚନ ସମୟରେ ନେତାମାନେ କହିଥିଲେ କି ଆମକୁ ଜିତାଇଲେ ବିଦ୍ୟୁତ୍ ସଂଯୋଗ କରିଦେବୁ ବୋଲି। ହେଲେ ଏ ପ୍ରତିଶ୍ରୁତି ଏବେ ପାଣିର ଗାର ପରି ପାଣିରେ ମିଳାଇ ଯାଇଛି। ନିରୀହ ଜନତା ଏବେ କରିବେ ବା କ'ଣ? ପ୍ରତିଶ୍ରୁତି ଭରସାରେ ଅନେଇ ବସିଛନ୍ତି ନିରୀହ ଜନତା। ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଆଲୋକର ଭରସାରେ ବଞ୍ଚୁଛନ୍ତି ଗ୍ରାମବାସୀ। ବର୍ଷା ଋତୁ ହୋଇଥିବାରୁ ରାତିରେ ବିଭିନ୍ନ ପ୍ରକାରର ସରୀସୃପ ଘରକୁ ପ୍ରବେଶ କରୁଛି ଏବଂ ବିଦ୍ୟୁତ୍ ଆଲୁଅ ନଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି ବୋଲି କହିଛନ୍ତି ଗ୍ରାମବାସୀ।
ଆମର ଦାଁତ ହିଟଲା ଆଜ୍ଞା, ବାଲ ପାଚଲା, ଆମର ଲାଇନ୍ ଆଖା ଆମେ ପୁରା କିନି ଦେଖବାର୍ ନା। ହଇ ଆମର ଲାଗି ସରକାର ହଜି ଯାଇଛି। ହଁ, ଆମେ ନାତି ପୁତି ଲଗୁନ ସବ ବିହା ବନ୍ଦନା କଲୁ, ପୁଣି ଆମର ଜାଗାତି ଲାଇନ୍ ବୋଲବାଟା ନେଇ ନା। ହଁ, ଆମର ସାପ ଗମ ଲଗୁନ ସବ ଆମର ଘର ଦ୍ୱାରକେ ସମି ଯାଉଛି।
ତଥାପି ଯେତେ କଷ୍ଟ ହେଲେ ମଧ୍ୟ ନିଜ ଭବିଷ୍ୟତ ଗଢ଼ିବା ପାଇଁ ଡିବିରି ସାହାଯ୍ୟରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ତେବେ ଖାଲି ଦେଖିବାକୁ ବାକି ରହିଲା ଏ ଗ୍ରାମ ଉପରେ ସରକାରଙ୍କ ଦୃଷ୍ଟି କେବେ ପଡୁଛି ଆଉ କେବେ ଫେରୁଛି ଏ ଗ୍ରାମକୁ ବିଦ୍ୟୁତ୍। ଧର୍ମଗଡ଼ରୁ କାମେଶ ନାଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରୀ ଯୁବତୀଙ୍କ ଅସୁନ୍ଦର କାରନାମା। ନିଜ ସୌନ୍ଦର୍ଯ୍ୟର ଜାଲରେ ଜଣେ ଡାକ୍ତରଙ୍କୁ ଛନ୍ଦି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଏ ଯୁବତୀ ଜଣକ ହେଉଛନ୍ତି ଦୀପା ଓରଫ ସୁପ୍ରିୟା ସ୍ୱାଇଁ। ଯୁବତୀ ଜଣଙ୍କ ପାଖରେ ସୌନ୍ଦର୍ଯ୍ୟର କୌଣସି ବି କମି ନାହିଁ। ହେଲେ ଏ ସୌନ୍ଦର୍ଯ୍ୟ ପଛରେ କେତେ ଯେ କାରନାମା ଲୁଚି ରହିଛି, ତାହା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ସୁନ୍ଦର ଚେହେରା ପଛରେ ଲୁଚି ରହିଛି ଏକ କୁଖ୍ୟାତ ଠକ ଦିମାଗ। ଏ ଯୁବତୀ ଜଣକ ଡିଆଇପିଏସ୍ ଶିକ୍ଷାନୁଷ୍ଠାନର କର୍ମଚାରୀ, ହେଲେ ସଉକ ହେଉଛି ଲୋକଙ୍କୁ ଠକିବା। ହେଲେ ଠକେଇ ବି କିଛି ଏଭଳି ସେଭଳି ନୁହେଁ। ଥରେ ନଜର ପକାନ୍ତୁ ଏ ଲେଡି 420ଙ୍କ ଉପରେ। ତାଳଚେରର ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କୁ ନିଜ ରୂପ ଜାଲରେ ଛନ୍ଦି ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ଯୁବତୀ ଜଣକ। ଆଉ ଡାକ୍ତରଙ୍କ ଥାନାରେ ଅଭିଯୋଗ ପରେ ସୁନ୍ଦରୀ ଯୁବତୀ ଜଣକୁ ଏବେ ଜେଲ୍ ଯିବାକୁ ପଡ଼ିଛି। ତେବେ ସୂଚନା ଅନୁଯାୟୀ, ତାଳଚେର ବାଘୁଆ ବୋଲ ଶିବ ମନ୍ଦିର ନିକଟରେ ଅବସରପ୍ରାପ୍ତ ଡାକ୍ତର ବିଜୟ କୁମାର ପ୍ରଧାନଙ୍କ ଘର। ଗତ କିଛି ଦିନ ତଳେ କୋଳିଆରୀ ଥାନା ଅନ୍ତର୍ଗତ ମଝିକା ଗାଁର ଦୀପା ଓର ସୁପ୍ରିୟା ସ୍ୱାଇଁ ନାମକ ଜଣେ 28 ବର୍ଷୀୟ ସୁନ୍ଦରୀ ତରୁଣୀ ନିଜକୁ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ପରିଚୟ ଦେଇ ଡାକ୍ତରଙ୍କ ସହ ବ୍ୟବସାୟିକ ସମ୍ପର୍କ ଯୋଡ଼ିଥିଲେ। ନିଜର ସୁନ୍ଦରତା ଓ ବାକ୍ ଶକ୍ତି ବଳରେ ଯୁବତୀ ଜଣକ ଡାକ୍ତରଙ୍କ ବିଶ୍ୱାସ ଭାଜନ ହେବା ସହ ଚତୁରତାର ସହ ଡାକ୍ତରଙ୍କ ଏଟିଏମ୍ କାର୍ଡ ଓ ପିନ୍ ନମ୍ବର ନେଇ ଆସିଥିଲେ ଏବଂ ପରେ ଡାକ୍ତରଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ବିଭିନ୍ନ କିସ୍ତିରେ ସମୁଦାୟ 4,57,385 ଟଙ୍କା ଉଠାଇ ନେଇଥିଲେ। ତେବେ ଡାକ୍ତର ବାବୁ ଆକାଉଣ୍ଟରୁ ଏତେ ଟଙ୍କା ଉଠିବା ଜାଣିବା ପରେ ଏନେଇ ତାଳଚେର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ତାଳଚେର ପୋଲିସ ଘଟଣାର ତଦନ୍ତ କରିବା ସହ ଠକେଇ ଅଭିଯୋଗରେ ସୁପ୍ରିୟାଙ୍କୁ 420 ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଛି। ଅନୁଗୁଳ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଟଙ୍କା ପାଇଁ ପାକିସ୍ତାନ ପୂର୍ବରୁ ସାଉଦି ଆରବ ପାଖରେ ଚାକିରି କରୁଥିଲା ଏବଂ ଏବେ ଚୀନର ଗୁଲାମୀ ସାଜିଛି। ଏକକାଳୀନ ଦୁଇ ମାଲିକଙ୍କ ସେବା କରିବା ଯୋଗୁଁ ସାଉଦି ଆରବ ସହିତ ପାକିସ୍ତାନର ସମ୍ପର୍କ ଖରାପ ଆଡ଼କୁ ଗତି କରୁଛି। ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କୁରେସି କାଶ୍ମୀର ପ୍ରସଙ୍ଗକୁ ନେଇ ସାଉଦି ଆରବ ନେତୃତ୍ୱରେ ପରିଚାଳିତ ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କଣ୍ଟ୍ରିଜ୍ ଅର୍ଥାତ୍ ଓଆଇସିକୁ ଧମକ ଦେଇଛନ୍ତି। ସେ କହିଛନ୍ତି, ମୁଁ ଓଆଇସିକୁ କହିବାକୁ ଚାହୁଁଛି ଯେ ବିଦେଶ ମନ୍ତ୍ରୀଙ୍କ ପରିଷଦ ବୈଠକ ଆମର ଅପେକ୍ଷା। ଯଦି ଆପଣ ଏଠାକୁ ନ ଡାକନ୍ତି, ତାହେଲେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଏହା କହିପାରିବୁ ଯେ ଅନ୍ୟ ଇସଲାମିକ୍ ବୈଠକ ଡାକନ୍ତୁ, ଯେଉଁମାନେ କି କାଶ୍ମୀର ପ୍ରସଙ୍ଗରେ ଆମକୁ ସହଯୋଗ କରିବେ। ପାକିସ୍ତାନ କାଶ୍ମୀର ପ୍ରସଙ୍ଗରେ ବିଦେଶ ମନ୍ତ୍ରୀଙ୍କ ବୈଠକ ଆୟୋଜନ କରିବାକୁ ଚାହୁଁଛି। ଏଥିପାଇଁ ବାରମ୍ବାର ଅନୁରୋଧ କରୁଛି, କିନ୍ତୁ ଇସଲାମିକ୍ ସହଯୋଗ ସଂଗଠନ ତରଫରୁ କୌଣସି ସମ୍ମିଳନୀର ଆୟୋଜନ କରିବା ନେଇ ଆଗ୍ରହ ପ୍ରକାଶ କରୁନାହିଁ। ଫଳରେ ପାକିସ୍ତାନର ଅସନ୍ତୋଷ ବଢ଼ି ଚାଲିଛି। କୁରେସିଙ୍କ କଥାରୁ ଯାହା ଜଣାପଡ଼ୁଛି, ପାକିସ୍ତାନ ସହିତ ସାଉଦି ଆରବର ସମ୍ପର୍କ ଖରାପ ଆଡ଼କୁ ଗତି କରୁଛି। Bureau report, DTV Odia. 517 ଚାଷୀଙ୍କୁ କାଳିଆ ନୋଟିସ୍। ଅଯୋଗ୍ୟ ହିତାଧିକାରୀ ଦର୍ଶାଇ କାଳିଆ ଟଙ୍କା ଫେରାଇବା ପାଇଁ ନୋଟିସ୍ ଜାରି କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 317 ଜଣ ଓ କାକଟପୁରର 218 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କୃଷି ଅଧିକାରୀ ଘରକୁ ଘର ବୁଲି ଟଙ୍କା ଫେରସ୍ତ ନୋଟିସ୍ ବାଣ୍ଟିବା ପରେ ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ସରକାରୀ କର୍ମଚାରୀ ନୋଟିସ୍ ବାଣ୍ଟିବା ବେଳେ ଚାଷୀଙ୍କ ବିଭିନ୍ନ ପ୍ରଶ୍ନର ସାମ୍ନା କରିଛନ୍ତି। କିଛି ଚାଷୀ ସରକାରଙ୍କ ନୋଟିସ୍ ପରେ ଟଙ୍କା ଫେରସ୍ତ କରିସାରିଥିବା ବେଳେ ଆଉ କିଛି ଚାଷୀ କାହିଁକି କାଳିଆ ଟଙ୍କା ଫେରସ୍ତ କରିବୁ ବୋଲି ପ୍ରଶ୍ନ କରିଛନ୍ତି। କରୋନା କାଳରେ କାମଧନ୍ଦା ନଥିବା ବେଳେ ଚାଷୀ ପରିବାର ଆର୍ଥିକ ଅନଟନ ଭିତରେ ଗତି କରୁଛନ୍ତି। ଏହି ସମୟରେ କେମିତି ଆଉ କେଉଁଠୁ ଟଙ୍କା ଆଣି ସରକାରଙ୍କୁ ଫେରସ୍ତ କରିବୁ ବୋଲି ଚାଷୀ କୃଷି ଅଧିକାରୀଙ୍କୁ ଚାଷୀ ପ୍ରଶ୍ନ କରିଛନ୍ତି। Bureau report, DTV Odia. ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କ ରାହୁରେଖା ଲାଗି ନୀତି। ବଳଭଦ୍ର, ଜଗନ୍ନାଥ ଓ ଦେବୀ ସୁଭଦ୍ରା ଆଜି ମୁଖମଣ୍ଡଳରେ ସୁବର୍ଣ୍ଣରେଖା ପରିଧାନ କରିଥିଲେ। ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଠାକୁରମାନଙ୍କର ରାହୁରେଖା ଲାଗି ହୋଇଥାଏ। ବିଗ୍ରହମାନଙ୍କ ଶ୍ରୀମୁଖର ଚତୁଃପାର୍ଶ୍ୱରେ ସ୍ପର୍ଶ ପାଇଁ ଏକ ବଳୟ ପଟିକୁ ରାହୁରେଖା କୁହାଯାଏ। ଭୋଗ ମଣ୍ଡପ ନୀତି ବଢ଼ିବା ପରେ ପାଳିଆ ପ୍ରତିହାରୀ ଜୟ ବିଜୟ ଦ୍ୱାର ବନ୍ଦ କରିଥାନ୍ତି। ଏହାପରେ ରାହୁରେଖା ଲାଗି ନୀତି ଅନୁଷ୍ଠିତ ହୋଇଥାଏ। Bureau report, DTV Odia. ଉତ୍ତରପ୍ରଦେଶର ଗାଜିଆବାଦରେ ଏକ କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁର ବେଗ ଏତେ ପ୍ରଖର ଥିଲା ଯେ ଏହାକୁ ଲିଭାଇବା ପାଇଁ ଦୁର୍ଘଟଣାସ୍ଥଳରେ 10ଟି ଦମକଳ ନିୟୋଜିତ ହୋଇଛି। ନିଆଁ ଲାଗିବା ପରେ ଘଟଣାସ୍ଥଳରେ ଦମକଳ ଡକାଯାଇଥିଲା। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ଖବର ମିଳିଛି। ତେବେ ଫ୍ୟାକ୍ଟ୍ରିରେ କିପରି ନିଆଁ ଲାଗିଲା, ସେ ବିଷୟରେ କିଛି ଖବର ମିଳିନାହିଁ। ନିଆଁରେ କୋଟି କୋଟି ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଫ୍ୟାକ୍ଟ୍ରିରୁ ପ୍ରବଳ ବେଗରେ ଧୂଆଁ ବାହାରୁଥିବା ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ବୁଲୁଥିବା ଦେଖାଯାଇଛି। Bureau report, DTV Odia. Corona ମହାମାରୀ ସଂକ୍ରମଣ ଯୋଗୁଁ ଦେଶର ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି।
ଏପରି ସ୍ଥଳେ କେନ୍ଦ୍ର ସରକାର ସେପ୍ଟେମ୍ବରଠାରୁ ସ୍କୁଲ ଖୋଲିବା ଉପରେ ବିଚାର କରୁଛନ୍ତି। ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାର ଯୋଜନା ରହିଛି। ପ୍ରଥମେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ। ପ୍ରତି ଶ୍ରେଣୀର ଚାରିଟି ସେକ୍ସନରୁ ଗୋଟିଏ ଦିନରେ ଦୁଇଟି ସେକ୍ସନରେ ପାଠପଢ଼ା ହେବ, ଯାହାଦ୍ୱାରା ସାମାଜିକ ଦୂରତା ବଜାୟ ରଖିବା ସମ୍ଭବ ହୋଇପାରିବ। ସ୍କୁଲର ସାଧାରଣ ସମୟ 5ରୁ 6 ଘଣ୍ଟା ପାଠପଢ଼ା ନଯାଇ 2ରୁ 3 ଘଣ୍ଟା ପାଠପଢ଼ା ହେବ। କେବଳ 33% କର୍ମଚାରୀଙ୍କୁ ନେଇ ସ୍କୁଲ ଖୋଲାଯିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଷଷ୍ଠରୁ ନବମ ଶ୍ରେଣୀ ପିଲା ସ୍କୁଲକୁ ଯିବେ। ତେବେ ପ୍ରାଇମେରୀ, ପ୍ରି ପ୍ରାଇମେରୀ ପିଲାଙ୍କ ଲାଗି ଅନଲାଇନ୍ କ୍ଲାସ୍ ଜାରି ରହିବାର ଯୋଜନା କରାଯାଇଛି। ସ୍କୁଲ ଖୋଲିବା ନେଇ ଅଭିଭାବକଙ୍କଠାରୁ ମତାମତ ଲୋଡ଼ାଯାଇଛି। ଏନେଇ କେତେକ ରାଜ୍ୟ ନିଜର ମତାମତ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଛନ୍ତି। ସେଥିମଧ୍ୟରେ ହରିୟାଣା, କେରଳ, ବିହାର, ଆସାମ ଏବଂ ଲଦାଖରେ ଅଗଷ୍ଟଠାରୁ ସ୍କୁଲ ଖୋଲାଯିବା ଉପରେ ବିଚାର କରାଯାଉଥିବା କୁହାଯାଇଛି। Bureau report, DTV Odia. Line of actual control ନିକଟରେ ଥିବା ଦୌଲତ ବ୍ୟାଗ ଓଲ୍ଡି ସେକ୍ଟରରେ ରାସ୍ତା ନିର୍ମାଣ ନେଇ ଭାରତ ଚୀନ ମଧ୍ୟରେ ବିବାଦ ଉପୁଜିଥିବା ବେଳେ ଚୀନ ପ୍ରାୟ ସମୟରେ ଭାରତକୁ ଏହି ରାସ୍ତା ନିର୍ମାଣ କାମ ବନ୍ଦ କରିବା ନେଇ ତାଗିଦ କରୁଛି। ଭାରତ ଚୀନର କୌଣସି କଥାକୁ ନ ଶୁଣି ସୀମାରେ ଚାଲିଥିବା ରାସ୍ତା କାମକୁ ଆହୁରି ଜୋରଦାର କରିଦେଇଛି। ସମୁଦ୍ର ପତ୍ତନଠାରୁ 18,000 ଫୁଟ ଉଚ୍ଚରେ ଅବସ୍ଥିତ ଏହି ଅଞ୍ଚଳରେ ଚୀନ ଭାରତ ସହିତ ମୁହାଁମୁହିଁ ପରିସ୍ଥିତିରେ ରହିଛି। ମେ ମାସରୁ ଭାରତ ଏବଂ ଚୀନ ମଧ୍ୟରେ ବିବାଦ ଲାଗି ରହିଛି। ଏହି ବିବାଦର ଅନ୍ୟ ଏକ ମୂଳ କାରଣ ହେଉଛି ଭାରତ ନିର୍ମାଣ କରୁଥିବା ରାସ୍ତା। Bureau report, DTV Odia. Bihar ପଶ୍ଚିମ ଚମ୍ପାରଣ ଜିଲ୍ଲା ବାଲ୍ମୀକି ଟାଇଗର ରିଜର୍ଭ ଫରେଷ୍ଟ ନିକଟସ୍ଥ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ନେପାଳ ସରକାର ଏକ ହେଲିପ୍ୟାଡ୍ ନିର୍ମାଣ କାମ ହାତକୁ ନେଇଛନ୍ତି। ଏହାସହ ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଜିଲ୍ଲାରେ 360 ଡିଗ୍ରୀ ସିସିଟିଭି କ୍ୟାମେରା ଲଗାଇବା କାମ ମଧ୍ୟ ଆରମ୍ଭ କରିଥିବା ଜଣାପଡ଼ିଛି। ଏହା ପୂର୍ବରୁ ନେପାଳ ଉତ୍ତରାଖଣ୍ଡର କିଛି ଅଞ୍ଚଳକୁ ଏକତରଫା ଭାବେ ନିଜ ରାଜନୈତିକ ନକ୍ସାରେ ସ୍ଥାନିତ କରିଛି, ଯେଉଁଥିରେ ଉତ୍ତରାଖଣ୍ଡର ଲିପୁଲେଖ, କାଲାପାନି ଓ ଲିମ୍ପିୟାଧୁରାକୁ ନିଜ ସୀମାବର୍ତ୍ତୀ ଅଞ୍ଚଳ ଭାବେ ଚିହ୍ନିତ କରିଛି। ତେବେ ଚୀନ କୂଟନୈତିକ ସମର୍ଥନରେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏପରି ବିବାଦୀୟ ପରିସ୍ଥିତି ଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦେଉଥିବାର ଜଣାପଡ଼ିଛି। ହେଲେ ଏହା ପଛରେ ଦେଶବାସୀ ଅଥବା କ୍ଷମତାସୀନ ପାର୍ଟିର ସମର୍ଥନ ନାହିଁ। ଚୀନ ଉତ୍ତେଜନାକୁ ନେଇ ପୂର୍ବତନ ଏଆଇସିସି ଅଧ୍ୟକ୍ଷ ତଥା ବରିଷ୍ଠ ସାଂସଦ ରାହୁଲ ଗାନ୍ଧୀ ଗୁରୁବାର ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ରାହୁଲ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ଏକ ପୋଷ୍ଟ ଅପଲୋଡ କରିଥିବା ବେଳେ ଏଥିରେ ଚୀନକୁ ଭୁଲିଯାଅ ବୋଲି ଉଲ୍ଲେଖ କରିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଚୀନର ସାମ୍ନା କରିବାକୁ ସାହସ ମଧ୍ୟ ନାହିଁ ବୋଲି ଲେଖିଛନ୍ତି ରାହୁଲ, ଯାହା ରାଜନୀତିକୁ ନୂଆ ଖୋରାକ ଯୋଗାଇଛି। ଚୀନ ଅନୁପ୍ରବେଶ ନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ରିପୋର୍ଟ ସଂଲଗ୍ନ କରି ପ୍ରଧାନମନ୍ତ୍ରୀ ମିଛ କାହିଁକି କହୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ରାହୁଲ ଟ୍ୱିଟ୍ରେ ଉଲ୍ଲେଖ କରିଥିଲେ ଯେ ଚୀନର ସାମ୍ନା କରିବା ତ ଦୂରର କଥା, ପ୍ରଧାନମନ୍ତ୍ରୀ ତା ନାଁ ବି ମଧ୍ୟ ନେଉନାହାନ୍ତି। Bureau report, DTV Odia. America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଥରେ କ୍ଷମତା ପାଇବେ କି ନାହିଁ, ଆସନ୍ତା ନଭେମ୍ବରରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଆମେରିକାରେ କରୋନା ଭାଇରସ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ଆମେରିକା ଚାଇନା ସମ୍ପର୍କରେ ମଧ୍ୟ ତିକ୍ତତା ସୃଷ୍ଟି ହୋଇଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଚାଇନା ଚାହୁଁନାହିଁ ଟ୍ରମ୍ପ ପୁନର୍ବାର ଆମେରିକାର ରାଷ୍ଟ୍ରପତି ପଦବୀରେ ରୁହନ୍ତୁ ବୋଲି। ଏଥିପାଇଁ ଚାଇନା ମଧ୍ୟ ଅନେକ ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛି। ଅନ୍ୟପଟେ ୱିଲିୟମ କହିଛନ୍ତି ଯେ ଟ୍ରମ୍ପଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଜୋ ବିଡେନଙ୍କ ବିରୋଧରେ କାର୍ଯ୍ୟ କରୁଛି ଏବଂ ସେ ବହୁତ ସକ୍ରିୟ ଅଛନ୍ତି। ରୁଷିଆ ମଧ୍ୟ ଟ୍ରମ୍ପଙ୍କ ଭାବମୂର୍ତ୍ତିକୁ ଅଧିକ ସ୍ୱଚ୍ଛ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଚାଇନା ଚାହୁଁନାହିଁ ଯେ ଟ୍ରମ୍ପ ପୁନର୍ବାର ଆମେରିକାର ରାଷ୍ଟ୍ରପତି ହୁଅନ୍ତୁ। ନଭେମ୍ବର 2020 ନିର୍ବାଚନରେ ହସ୍ତକ୍ଷେପ ତଥା ଚାଇନାର ସ୍ୱାର୍ଥକୁ ବିରୋଧ କରୁଥିବା ରାଜନେତାଙ୍କ ଉପରେ ଚାପ ପକାଇବା ପାଇଁ ଚାଇନା ଶତ ଚେଷ୍ଟା କରୁଛି ବୋଲି ୱିଲିୟମ କହିଛନ୍ତି। ଏହାସହ ଇରାନ ମଧ୍ୟ ଟ୍ରମ୍ପଙ୍କୁ ପରାସ୍ତ କରିବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛି। Bureau report, DTV Odia. ଭାରତର ପ୍ରଥମ ମାନବ ଅନ୍ତରୀକ୍ଷ ଯାତ୍ରା କାର୍ଯ୍ୟକ୍ରମ ମିଶନ ଗଗନଯାନ ପାଇଁ ବଲାଙ୍ଗୀରର ସୁପୁତ୍ର ୱିଙ୍ଗସ୍ କମାଣ୍ଡର ନିଖିଲ ରଥ ମନୋନୀତ ହୋଇଥିବା ଜଣାପଡ଼ିଛି। ଏହି ମିଶନ ପାଇଁ ତାଙ୍କ ନାମ ସର୍ଟଲିଷ୍ଟ ହୋଇଥିବା ଜାଣିବା ପରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଟ୍ୱିଟ୍ କରି ନିଖିଲଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ଏହି ବହୁ ପ୍ରତୀକ୍ଷିତ ମିଶନ ପାଇଁ ମନୋନୀତ ଚାରି ପାଇଲଟଙ୍କ ମଧ୍ୟରେ ନିଖିଲ ରହିଛନ୍ତି। 2022 ମସିହାରେ ଭାରତବର୍ଷ ପ୍ରଥମ ମାନବ ଅନ୍ତରୀକ୍ଷ ଯାତ୍ରା କାର୍ଯ୍ୟକ୍ରମ ମିଶନ ଗଗନଯାନରେ ଅନ୍ତରୀକ୍ଷକୁ ମାନବ ପଠାଇବ। ୱିଙ୍ଗସ୍ କମାଣ୍ଡର ନିଖିଲ ଆଗକୁ ଆଉ ବର୍ଷେ ପର୍ଯ୍ୟନ୍ତ ରୁଷିଆ ତାଲିମ ଗ୍ରହଣ କରିବେ ବୋଲି ରାଜ୍ୟପାଳ ଟ୍ୱିଟ୍ କରି ଜଣାଇଛନ୍ତି।
ଏହା ସହିତ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମଧ୍ୟ ନିଖିଲଙ୍କୁ ମିଶନ ଗଗନଯାନ ପାଇଁ ମନୋନୀତ ହେବା ଖବରକୁ ନେଇ ଟ୍ୱିଟ୍ କରି ନିଖିଲ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଏହି ଖବର ଜଣାପଡ଼ିବା ପରେ ସାରା ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। ଭାରତୀୟ ବାୟୁସେନାରେ ୱିଙ୍ଗସ୍ କମାଣ୍ଡର ଭାବେ କାର୍ଯ୍ୟରତ ନିଖିଲ ରଥ ହେଉଛନ୍ତି ବଲାଙ୍ଗୀର ସହରର ଆଡଭୋକେଟ୍ ତଥା ରାଜନେତା ଅଶୋକ ରଥ ଏବଂ ମହିଳା କମିଶନ ସଦସ୍ୟ କୁସୁମ ରଥଙ୍କ ସୁପୁତ୍ର। Bureau report, DTV Odia. ଭାରତରେ ଦିନକୁ ଦିନ କରୋନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏବେ ବିଭିନ୍ନ ସଂସ୍ଥା ପକ୍ଷରୁ କରୋନା ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଜାରି ରହିଛି। ତେବେ ଅକ୍ସଫୋର୍ଡ ୟୁନିଭର୍ସିଟିର ଭ୍ୟାକ୍ସିନ୍ର ପରୀକ୍ଷଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଭାରତରେ ଗରିବ ଓ ମଧ୍ୟବିତ୍ତ ପରିବାରକୁ ଏହି ଭ୍ୟାକ୍ସିନ୍ 250 ଟଙ୍କାରେ ମିଳିପାରେ ବୋଲି ଏକ ଇଂରାଜୀ ଖବରକାଗଜରେ ପ୍ରକାଶ ପାଇଛି। Bureau report, DTV Odia. ଆଗାମୀ 13 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଅର୍ଥାତ୍ ସୋମବାର ଅପରାହ୍ନ ସୁଦ୍ଧା ରାଜ୍ୟର ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, କନ୍ଧମାଳ, କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ପକ୍ଷରୁ ହଳଦିଆ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, DTV Odia. Bulletin ଶେଷରେ ନଜର ପକାଇନେବା ହେଡଲାଇନ୍ସ ଉପରେ। ସେପ୍ଟେମ୍ବରରେ ଥମିବ କରୋନା। ରାଜ୍ୟରେ କରୋନା ସଂକ୍ରମଣ ନେଇ ଏଭଳି ଆକଳନ କରିଛନ୍ତି ଜୀବ ବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। କେରଳ ବିମାନ ଦୁର୍ଘଟଣାରେ ତଦନ୍ତ ଆରମ୍ଭ। ରନୱେ ବିପଦପୂର୍ଣ୍ଣ ବୋଲି ଚେତାଇଥିଲେ ବିଶେଷଜ୍ଞ। ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ଦୁଇ ପାଇଲଟଙ୍କ ସହ 18 ଜଣଙ୍କ ମୃତ୍ୟୁ। ପ୍ରେମରେ ଅମର ହୋଇଗଲେ ହର୍ବଟ ଓ କାଲିସା। ରୋଗ ଓ ଯନ୍ତ୍ରଣାସିକ୍ତ ଜୀବନରୁ ମିଳିଗଲା ମୁକ୍ତି। ଏକା ସାଙ୍ଗରେ ଦୁନିଆକୁ ଅଲବିଦା କହିଲେ ସିଂହ ସିଂହୀ। ମହାନଦୀ ଜଳ ବିବାଦ ମାମଲା, କେନ୍ଦ୍ର ସରକାରଙ୍କୁ ଟ୍ରିବ୍ୟୁନାଲଙ୍କ ନୋଟିସ୍। ଅଗଷ୍ଟ 29ରେ ହେବ ପରବର୍ତ୍ତୀ ଶୁଣାଣି। ଏବଂ ଆସନ୍ତା 48 ଘଣ୍ଟା ଯାଏ ରାଜ୍ୟର ଅନେକ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି ରହିଥିବା ପାଣିପାଗ ବିଭାଗର ସୂଚନା। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।